କେମ୍ରୋନ ଅଏଲ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ମଣିଆ ଗ୍ରାମରେ କେମ୍ରୋନ ଅଏଲ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେମ୍ରୋନ ଅଏଲ ପ୍ରତିଷ୍ଠାତା ବିଭୂତି ଭୂଷଣ ଭୂୟାଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିରଜା ପ୍ରସାଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜନସାଧାରଣମାନଙ୍କୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବିଷୟରେ ବୁଝାଇବା ସହ ମଣିଆ ତଳ ସାହିର କାଦୁଅ ପଚପଚ ରାସ୍ତାକୁ ଜେସିବି ଦ୍ୱାରା ସଫା କରିଥିଲେ ଏବଂ ତୁରନ୍ତ ଡ୍ରେନ୍ର ବ୍ୟବସ୍ଥା କରାଯିବା ସହ କଂକ୍ରିଟ ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣିଆ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିଚୟ ଦେବେ?
କେଶବ ଚନ୍ଦ୍ର ବେହେରା, ମଣିଆ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନେଇଛନ୍ତି, କ'ଣ କହିବେ?
ଆଜି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆମେ ଆଜି ଝାସ ଦେଇଛୁ ଟିକେ ସ୍ୱଚ୍ଛ ଭାରତ ଟିମ୍, ମଣିଆ ଗାଁର ସ୍ୱଚ୍ଛ ଭାରତ ଟିମ୍ ଯେଉଁ ଆରମ୍ଭ ହେଇଛି ବର୍ଷେ ହେଲା, ଆଜିର ତାର 50ତମ ମାନେ ରବିବାର ପାଳନ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ସ୍ୱଚ୍ଛ ଭାରତ ଟିମ୍କି। ଆଉ ଏଥିପାଇଁ ହାତ ବଢ଼େଇଛି ଆମର କ୍ୟାମରନ୍ କମ୍ପାନୀ, ଲୁବ୍ରିକାଣ୍ଟ କମ୍ପାନୀ। ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ହାତ ବଢ଼େଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଗାଁ ତରଫରୁ ଆଣ୍ଡ ସ୍ୱଚ୍ଛ ଭାରତ ଟିମ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତେଣୁ ସିଏ ଆମର ଆଦର୍ଶ ହେଇ ରହିବେ ଗୋଟେ। ଆମ ଆଦର୍ଶରେ ସେମାନେ ବି ଅନୁପ୍ରାଣିତ ହେଇଛନ୍ତି। ପ୍ରତି ଗ୍ରାମରେ ଏବେ ସେମାନେ ଇନ୍ସପାୟାର କରୁଛନ୍ତି, ପ୍ରତି ଗାଁରେ ଏଇଟା ହଉ ସ୍ୱଚ୍ଛ ଭାରତ। ଆମ ଗାଁରେ ଏଇଟା ସେ ସରପଞ୍ଚ ମହୋଦୟ ଆସିଥିଲେ। ସରପଞ୍ଚ ମହୋଦୟ ଡିକ୍ଲେୟାର କରିଛନ୍ତି ଡ୍ରେନ୍ 4 ଲକ୍ଷ ଟଙ୍କା ଆଣ୍ଡ ରାସ୍ତା ବି 4 ଲକ୍ଷ ଟଙ୍କାର ହାଇଟ୍ କରି କରିବେ। ସମ୍ପୂର୍ଣ୍ଣ ଭାବରେ ଯେମିତି ଲୋକମାନେ ଶାନ୍ତିରେ ରହିବେ, ସେଇ ଗୋଟେ ଦୃଷ୍ଟିରେ ସେମାନେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କ୍ୟାମରନ୍ କମ୍ପାନୀ ଆମକୁ ମାନପତ୍ର ବି ଦେଇଛି ଆ ମାଧ୍ୟମରେ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କ୍ୟାମରନ୍ କମ୍ପାନୀ।
ଏଠି ଆପଣ ପରିଚୟ ଦେବେ?
ହଁ, ମୋ ନାଁ ସରୋଜ କୁମାର ବଳ। ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଷୟ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟି ହେଉଛି କରୋନା ସମୟରେ ବି ଆଉ ସାମାଜିକ ଦୂରତା ରଖିକି ଆଉ ବିଗତ ଦିନ ହେଲାଣି ଗାଁରେ ଆମର ସ୍ୱଚ୍ଛ ଭାରତ କାମ ଚାଲିଛି। ଆଉ ସେଥିରେ ଇନ୍ସପିରେସନ୍ ହେଇ ଆମର କେମ୍ରନ୍ କମ୍ପାନୀରୁ ଆମେ କିଛି ଇଏ କରିଛୁ, ହେଲ୍ପ କରିଛୁ। ଆଉ ଆଗକୁ ତାଙ୍କୁ ବି ଚାହୁଁଛୁ କେମିତି ଭଲ କାମ କରିବା ପାଇଁ। ଆଉ ମଣିଆ ଗାଁର ଏଇ ଯେଉଁ କିଛି ସାହି ରାସ୍ତା ମାନେ ଢଳେଇ ଉପରେ ବି କାଦୁଅ ହେଇଯାଉଛି। ଆଉ ସେଥିପାଇଁ ଆମର ସରପଞ୍ଚ, ଉଚ୍ଚପଦା ପଞ୍ଚାୟତର ସରପଞ୍ଚ ବିରଜା ପ୍ରସାଦ ରାଉତ, ସେ ପ୍ରତିଶ୍ରୁତି ଦେଇଛନ୍ତି କି 8 ଲକ୍ଷ ଟଙ୍କାର ରୋଡ଼ କାମ କରିବା ପାଇଁ। 4 ଲାକ୍ସ ହେଉଛି ଡ୍ରେନ୍ ପାଇଁ ଆଉ 4 ଲାକ୍ସ ହେଉଛି ରୋଡ଼ ପାଇଁ। ଆଉ ଇଏ ବହୁତ ତାଙ୍କର ଭଲ ପ୍ରତିଶ୍ରୁତି। ଆଉ ମଣିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ପିଲାମାନେ ଏତେ ଭଲ କାମ କରୁଛନ୍ତି, ମାନେ ଦେଖିକି ଏକ ସାରା ଓଡ଼ିଶାବାସୀ ଆମେ ବି ଇନ୍ସପିରେସନ୍ ହେବା କଥା। ଆଉ ସେଥିପାଇଁ ଆମ କମ୍ପାନୀ ଏତେ ଖୁସି ହେଇ ମାନେ ଆଗକୁ ତାଙ୍କର ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ଆମେ ବି ତା ପାଇଁ ଯୋଗାଇ ଦେବା ପାଇଁ ରାଜି ଅଛୁ। ଆଉ ଏତେ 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 ଭଲ କାମ କରୁଛନ୍ତି, ଖାଲି ଆମର ଇଏ ନୁହଁ, ଟୋଟାଲ ମୁଁ ଭାବୁଛି ଗାଁ ସାରା ମିଶି ସବୁଗୁଡ଼ା କାମ କଲେ ବି ଆହୁରି ଆଗକୁ ଆଗକୁ ବହୁତ ଉନ୍ନତି କାମ କରିବା। ଆଉ ସାରା ଓଡ଼ିଶାରେ ମାନେ ଦେଖିବେ, ମାନେ ଆକୁ ହିଁ ମାନେ ଦେଖିବେ ମଣିଆ ପଞ୍ଚାୟତ ଗୋଟେ ଏତେ ଭଲ କାମ କରୁଛି, ଆକୁ ଦେଖିକି ବି ଅଲଗା ଓଡ଼ିଶାରେ ଅଲଗା ଗାଁ ସବୁ ଫଲୋ କରିବେ। ଆଉ
ଧନ୍ୟବାଦ। ପରିଚୟ ଦେବେ?
ବିରଜା ପ୍ରସାଦ ରାଉତ, ସରପଞ୍ଚ, ଉଚ୍ଚପଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କହିବେ ବିଷୟରେ?
ଆଜି ମଣିଆ ଗ୍ରାମରେ ତଳସାହିଠାରେ କେମ୍ରନ୍ ଲୁବ୍ରିକାଣ୍ଟ ତରଫରୁ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରାଯାଇଛି। ତେଣୁ ପ୍ରଥମେ ମୁଁ ସରପଞ୍ଚ ହିସାବରେ, ଯେହେତୁ ସେ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗାଁର ସଫେଇ କାର୍ଯ୍ୟକ୍ରମ, ତେଣୁ ମୁଁ କେମ୍ରନ୍କୁ ବ୍ୟକ୍ତିଗତ ଭାବେ ଏବଂ ପଞ୍ଚାୟତବାସୀ ତରଫରୁ ଧନ୍ୟବାଦ ଦେଉଛି ଏବଂ ମଣିଆ ଗ୍ରାମବାସୀ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏଠି ମଣିଆ ତଳସାହିର ଭାଗବତ ଘରଠାରୁ ଯତୀନ୍ଦ୍ର ମୋହନ ସାହୁ ଘର ପର୍ଯ୍ୟନ୍ତ ଗୋଟେ 30 ବର୍ଷ ଗୋଟେ ସମସ୍ୟା ହେଉଥିଲା। ଏ ରାସ୍ତା ବହୁତ ଖରାପ ହେଇଯାଇଥିଲା, ପାଣି ସବୁବେଳେ ଚାଲୁଥିଲା, ଏ ରାସ୍ତା ଉପରେ ଖରାପ ହେଇଯାଇଥିଲା। ତେଣୁ ଲୋକମାନଙ୍କର ବହୁତ ଅଭିଯୋଗ ହେଉଥିଲା। ମୋତେ ବି ଏ ଗାଁର ତଳ ସାହିର ଲୋକମାନେ କହିଥିଲେ। ତେଣୁକରି ଏଇ ରାସ୍ତାର ସୁରକ୍ଷା ପାଇଁ ଏବଂ ରାସ୍ତାର କାମ ପାଇଁ ମୁଁ ମୋ ବ୍ୟକ୍ତିଗତ ପାଣ୍ଠିରୁ ଡ୍ରେନ୍ ଏବଂ ରାସ୍ତା ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର କରୁଛି ଏବଂ କରିବା ଦ୍ୱାରା ନିଶ୍ଚିତ ଭାବେ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ ସମସ୍ୟା ସମାଧାନ ହେବ ରାଜ୍ୟରେ।
ଧନ୍ୟବାଦ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।